ପିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ଗଣିତର ପ୍ରସଙ୍ଗ ହେଉଛି ଗୁଣନ। ଗୁଣନର କିଛି ଜାଣିବା ବିଷୟ, ଯେଉଁଟାକି ଲୁକାୟିତ ତଥ୍ୟ ଅଛି, ସେହି ବିଷୟରେ ଆସନ୍ତୁ ଆଲୋଚନା କରିବା। ଏକ ସଂଖ୍ୟାକୁ ବାରମ୍ବାର ଯୋଗ କରିବାକୁ ଗୁଣନ ପ୍ରକ୍ରିୟା କୁହାଯାଏ। ଆଉ ଗୋଟିଏ ବିନ୍ଦୁ ହେଉଛି, ଯେଉଁ ସଂଖ୍ୟାକୁ ବାରମ୍ବାର ଯୋଗ କରାଯାଏ ତାକୁ ଗୁଣ୍ୟ କୁହାଯାଏ ଏବଂ ଯେତେ ଥର ଯୋଗ କରାଯାଏ ତାକୁ ଗୁଣକ କୁହାଯାଏ ଓ ଯୋଗଫଳ ଯେତେ ହୁଏ ତାକୁ ଗୁଣଫଳ କୁହାଯାଏ। ଅନ୍ୟ ଏକ ବିନ୍ଦୁ ଦେଖିବା। ଆଉ ଗୋଟିଏ ବିନ୍ଦୁ ଦେଖିବା। 5କୁ 8 ଥର ମିଶାଇବାର ଅର୍ଥ 5 ଯୋଗ 5 ଯୋଗ 5, ଏମିତି 8 ଥର ଆମେ ଯୋଗ କରିବା, ଅର୍ଥାତ୍ 5 ଗୁଣନ 8 ସମାନ 40। ଏଠାରେ ଏହି 5କୁ କହିବା ଆମେ, 5 ହେଉଛି ଗୁଣ୍ୟ, 5କୁ ଆମେ ଗୁଣ୍ୟ କହିବା ଏବଂ ଏହି 8କୁ କହିବା, 8 ହେଉଛି ଗୁଣକ ଏବଂ ଏହି 40କୁ କହିବା ଆମେ ଗୁଣଫଳ। ଆମେ ଜାଣିଲୁ, ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବାର ଅର୍ଥ ହେଉଛି, ପୂର୍ବରୁ ଆମେ ଜାଣିଛୁ, ତାକୁ ସେହି ପ୍ରକ୍ରିୟାକୁ କୁହାଯାଏ ଗୁଣନ। ହେଲେ ଦେଖିବା, 5କୁ 8 ଥର ମିଶାଇବାର ଅର୍ଥ 5 ଯୋଗ 5 ଯୋଗ 5 ଯୋଗ 5, ଏମିତି 8 ଥର। ଏଠାରେ ଏହି 5କୁ ଆମେ କହିବା ଗୁଣ୍ୟ କହିବା, 5କୁ ଗୁଣ୍ୟ କହିବା। ଯେତେ ଥର ମିଶାଇବା, କେତେ ଥର? 8 ଥର ମିଶିବ। ହେଲେ 8କୁ କହିବା ଆମେ ଗୁଣକ ଏବଂ 5କୁ 8 ଥର ମିଶାଇଲା ପରେ ଯେତେ ହେବ ସେଇ ଯୋଗଫଳ, ତାକୁ କହିବା ଆମେ ଗୁଣଫଳ କହିବା। ଏଠି ଗୁଣଫଳ। ଅନ୍ୟ ଏକ ବିନ୍ଦୁକୁ ଆସନ୍ତୁ ଆଲୋଚନା କରିବା। ଦେଖିବା, 6 ଗୁଣନ 4 ସମାନ 4 ଗୁଣନ 6। 6 ଗୁଣନ 4, 4 ଗୁଣନ 6। ଏହି ପ୍ରଣାଳୀକୁ କହିବା ଆମେ କ୍ରମ ବିନିମୟୀ ନିୟମ କହିବା, କ୍ରମ ବିନିମୟୀ। ସେମିତି ଆଉ ଗୋଟେ ପଏଣ୍ଟ ଦେଖିବା। 4 ଗୁଣନ 5, ତାପରେ ବନ୍ଧନୀ ଦିଆହେଲା, ଗୁଣନ 6 ସମାନ 4 ଗୁଣନ, ତାପରେ ବନ୍ଧନୀ, 5 ଗୁଣନ 6, ତାପରେ ବନ୍ଧନୀକୁ ବନ୍ଦ କରାଗଲା, ତାପରେ 4 ଗୁଣନ 5 ଗୁଣନ 6। ଏହି ନିୟମକୁ କହିବା ଆମେ ଗୁଣନର ସହଯୋଗୀ ନିୟମ। ସେମିତି ଆଉ ଗୋଟେ ବିନ୍ଦୁ ଆଲୋଚନା କରିବା। କୌଣସି ସଂଖ୍ୟାରେ 1 ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୁଏ। ଦେଖନ୍ତୁ ଗୋଟିଏ ଉଦାହରଣ। 5 ସହିତ ଆମେ 1କୁ ଗୁଣନ କରିବା, 5 ଗୁଣନ 1 ସମାନ 5। ଅର୍ଥାତ୍ କୌଣସି ସଂଖ୍ୟାକୁ 1 ସହିତ ଗୁଣନ କଲେ ସେହି ସଂଖ୍ୟା ହୋଇଥାଏ। ସେମିତି ଆଉ ଗୋଟେ ବିନ୍ଦୁ ଆଲୋଚନା କରିବା। କୌଣସି ସଂଖ୍ୟାରେ 0 ଗୁଣନ କଲେ ଗୁଣଫଳ 0 ହୁଏ। ଯେକୌଣସି ସଂଖ୍ୟା ସହିତ ଯଦି ଆମେ 0କୁ ଗୁଣନ କରିବା, ତାହେଲେ ଗୁଣଫଳ 0 ହିଁ ହେବ। ଦେଖିବା ଉଦାହରଣ। 5 ଗୁଣନ 4 ଗୁଣନ 0। ଏଠି 0 ଗୋଟିଏ ଅଛି। ଆମେ ଜାଣିଛୁ 5 ଗୁଣନ 4 20, 20 ଗୁଣନ 0 କେତେ ହେବ? ସେଇ 0 ହିଁ ହେବ। ଯେତେ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ 0 ସହିତ ଯଦି ଆମେ ଗୁଣନ କରିବା, ତାହେଲେ ଗୁଣଫଳ 0 ହିଁ ହେବ। ଦେଖିବା ପରବର୍ତ୍ତୀ ବିନ୍ଦୁ। 7 ଗୁଣନ 9 ଯୋଗ 7 ଗୁଣନ 11। ଏଠି କ'ଣ ସମାନ ଅଛି? 7, 7 ସମାନ ଅଛି। ଏଠି ଗଲା 7।
ତାପରେ ବନ୍ଧନୀ ଦିଆଗଲା, 9, ତାପରେ ଯୋଗ 11, 9 ଯୋଗ 11, ବନ୍ଧନୀ ବନ୍ଦ କରାଗଲା। ହେଲେ ଏହି ନିୟମକୁ କହିବା ଆମେ ବଣ୍ଟନ ନିୟମ, ଗୁଣନର ବଣ୍ଟନ ନିୟମ କହିବା। ଗୁଣନ କରିବା ପୂର୍ବରୁ ଏହିସବୁ ନିୟମ ଜାଣିବାକୁ ପଡ଼ିବ। ତାପରେ ଗୁଣନ କାର୍ଯ୍ୟ ଯଦି ଆମେ କରିବା, ତାହେଲେ ଗୁଣନ ଆମକୁ ସହଜ ଲାଗିବ। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।